ଚାଲିଛି। ବର୍ତ୍ତମାନ 50% ଟାରିଫ ସ୍ଥାୟୀ ନୁହେଁ।
Well, the U.S. discussions with the assistant USTR happened 2 days back. They were productive and are working on the right track. The U.S. relationship is a very strong, comprehensive strategic partnership between two friendly countries.
August ପ୍ରଥମ ସପ୍ତାହରେ ବାଣିଜ୍ୟ ନିଅଣ୍ଟ ପାଇଁ ଆମେରିକା ଭାରତ ଉପରେ 25% ଟାରିଫ ଲଗାଇଥିଲା। ରୁଷ ସହ ତୈଳ କାରବାର ପାଇଁ ଅଗଷ୍ଟ ଶେଷ ବେଳକୁ ଅତିରିକ୍ତ 25% ପେନାଲ୍ଟି ଟାରିଫ ଲାଗିଲା, ଯାହାଫଳରେ ଶୁଳ୍କ ପରିମାଣ 50% ହେଲା। ଟ୍ରମ୍ପ ପ୍ରଶାସନର ଅଭିଯୋଗ, ରୁଷଠାରୁ ତେଲ କିଣି ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ପରୋକ୍ଷରେ ଅର୍ଥନୈତିକ ସହାୟତା ଦେଉଛି ଭାରତ। ଭାରତ କିନ୍ତୁ ଟ୍ରମ୍ପଙ୍କ ଟାରିଫକୁ ଅନୁଚିତ ବୋଲି କହିଛି। ଭାରତର ଶକ୍ତି ସୁରକ୍ଷା ପାଇଁ ଯେଉଁଠି ଭଲ ଡିଲ୍ ହେବ, ସେଠାରୁ ତେଲ କିଣିବ ବୋଲି ଭାରତ ସ୍ପଷ୍ଟ କରିସାରିଛି। ସେପଟେ 50% ଟାରିଫ ଭାରତୀୟ ଅର୍ଥନୀତିକୁ କ୍ଷତି କରିପାରେ। ବିଶେଷଜ୍ଞମାନେ ସତର୍କ କରିଛନ୍ତି, 2025ରେ ଜିଡିପି ଅଭିବୃଦ୍ଧି 6% ତଳକୁ ଖସିପାରେ। ଆମେରିକାକୁ ଭାରତର ରପ୍ତାନୀ ପ୍ରାୟ 7.5 ଲକ୍ଷ କୋଟି ଟଙ୍କା, ଯାହା ସମୁଦାୟ ରପ୍ତାନୀର 18% ଓ ଜିଡିପିର 2.2%। ଏହା ସହ ପ୍ରାୟ 20 ଲକ୍ଷ ଚାକିରିକୁ ବିପଦରେ ପକାଇପାରେ। ସେପଟେ ଟ୍ରମ୍ପ ପ୍ରଶାସନର ଟାରିଫକୁ ଅନୁଚିତ ବୋଲି କହିଛନ୍ତି ଆମେରିକାର ଅପିଲ୍ସ କୋର୍ଟ। ଜରୁରୀକାଳୀନ ସ୍ଥିତି ଆଇନ ବ୍ୟବହାର କରି ଟ୍ରମ୍ପ ଟାରିଫ ଲାଗୁ କରିଛନ୍ତି। ଟ୍ରମ୍ପ ଟାରିଫ ଲାଗୁ କରିବା ତାଙ୍କ କ୍ଷମତାର ଉଲ୍ଲଂଘନ ବୋଲି କହିଛନ୍ତି ଅପିଲ୍ସ କୋର୍ଟ। ଏହି ମାମଲା ଏବେ ଆମେରିକା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ନଭେମ୍ବର ଆରମ୍ଭରେ ଏହି ମାମଲାର ଫଇସଲା ଆସିପାରେ। ସେପଟେ ଭାରତ ଆମେରିକା ମଧ୍ୟରେ ତିକ୍ତତା କମିଛି। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଆଲୋଚନା ପୁଣି ଆରମ୍ଭ ହୋଇଛି। ଆମେରିକା ପ୍ରତିନିଧି ବ୍ରେଣ୍ଡାନ ଲିଞ୍ଚ ଭାରତକୁ ଆସିଛନ୍ତି। ସବୁ ଦିଗକୁ ଦେଖିଲେ ନଭେମ୍ବର ଶେଷ ବେଳକୁ ଭାରତ ଆମେରିକା ବାଣିଜ୍ୟ ବିବାଦ ତୁଟିପାରେ ବୋଲି ଆଶା କରାଯାଉଛି। Bureau report, Kalinga TV.